ଏନ୍ତା ବ୍ରେଡ୍ ଟୋଷ୍ଟ, ବ୍ରେଡ୍ ଚପ୍ ଜାଣା ବି କହିଲେ ଏଟାକେ ବନେଇଥିଲା, ବାକି ଡିପ୍ ଫ୍ରାଏ ନି କରି।
ଆଉ ଏଇଟା ଫେଡ଼େ ହେଇଗଲେ ବି କିନି ଭାତ କେନ୍ତା ପକଉଛି ଶୁନି ମିଲବା।
ଚାରି ଭଉଣୀ ଗୁଟେନେ ଅଛୁ, ତ ଟିକେ ସ୍ପେଶାଲ କର୍ମା କାଣା ବେଲୁ, ଆଉ ସମସ୍ତଙ୍କ ଟପିଂରେ କାଣା କାଣା କହେଲା ଦେଖିପାରିଲେ ତ ମୁଇଁ କହିଦଉଛେ ଆଉ ଥରେ। ଏଇଟା କିନି ଦେଖୁନ୍, ଏଇଟା ଚଟଣିର ଲାଗି କିନି ଆମେ ରେଡ଼ି କରିନେଇଛୁ ସବୁ ସାମାନ, ମାନେ ଅଦା କିଛିଟା ନି ଦିଶୁଆ, ଏତେ ବି ଜାଲା ହେଇଛି ଆମର କିଚେନ୍ ଆରୁ। ଏବେ ରେଡ଼ି ହେଇছে ଛୁଆମାନଙ୍କ ମିଲ୍କ ସେକ୍।
କେଡ଼େ ସୁନ୍ଦର ଦୃଶ୍ୟ ଦେଖୁନ୍ ମୋର୍।
ଖାଇ ସାରିଲା ପରେ ଚିଲ୍ ଚିଲ୍।
ଏବେ ସୁନିତା ଆସିଲାନ ଏଟା। ଆଜି ସକାଲୁ ସକାଲୁ ଦେଖିପାରୁଥିବେ, ଏଇଟା ଆମର ସୁନିତା ବ୍ରେଡ୍ ଟୋଷ୍ଟ, ବ୍ରେଡ୍ ଚପ୍ ଜାଣା ବି କହିଲେ ଏଟାକେ ବନେଇଥିଲା, ବାକି ଡିପ୍ ଫ୍ରାଏ ନି କରି ଏଟାକେ ଟିକେ କମ୍ ତେଲ ଦେଇକରି କିନି ବ୍ରେଡ୍ ଚପ୍ ଭଳିଆ, ମାନେ ମଝିରେ ଆଲୁ ଦେଇକି ପୁରା ବ୍ରେଡ୍ ଚପ୍ର ଷ୍ଟ୍ରକ୍ଚର୍ ଅଛି, ବାକି କିନି ଏଟା ସେଙ୍କା ହେଇଛି। ଆଉ ଆମେ ଟୋଷ୍ଟ କହେସୁଁ ଏଟାକେ, ବ୍ରେଡ୍ ଟୋଷ୍ଟ ହେ। ତ ବେସନ ଦେଇକରି ବେସନ ଗୁଲନରେ ବୁତି ବୁତି ଏଟା ଟୋଷ୍ଟ କରାହେଇଛି। ଆମେ ଛାନିନି, ଡିପ୍ ଫ୍ରାଏ ନି କରି। ସକାଲୁ ସକାଲୁ ଯେହେତୁ ନାସ୍ତା କରାହେବା, ତ ବେଶୀ ଅଏଲି ନି ଖାଉଁ ବେଲୁ। ଆଉ ଏଇଟା ଆମର ସୁନିତା ବନେଇଛି। ଇଆଡ଼େ ଆମର ମହାରାଣୀକେ ବିସ୍କୁଟ ଖାଇ ହେଲାନ, କିଛି ଆଗେ ଖୁଆବୁ। ତୁଇ ଖାଇବୁ କା? ଇଆଡ଼େ ବ୍ରେଡ୍ ଟୋଷ୍ଟ ଥୁଆ ହେଇଛି, ଇଆଡ଼େ ବିସ୍କୁଟ ଖାଉଛି। କୁନୁ ବେବି, ଏଟା ଚୋକୋର ଚକୋଲେଟ୍ ଟିକେ ଟିକେ ବାହାରିଛି ଆମର ବାବୁର ଫେଭରେଟଟା। ଦେଖୁନ୍, ଏ କରି ମାଗଲି ନ। ଧର, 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 କନ୍ ଯିବା ତନିକେ। ଆର୍ ମୁଇଁ ଧରି ପାରିବି ନାହିଁ, ତୁ ଦେଖେଇଦେଲୁ ନ ତାକେ ମୋହନି। ଇଆଡ଼େ ଦୁଇ ମା ପୁଅ ଏବେ ଖାଇବେ ବିସ୍କୁଟ। ତୁଇ ଜାଣା ପାରବୁ କାଁ ବିସ୍କୁଟ ତାର ଲାଗି ମୋହନି ହେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଚାଲୁନ୍, ଆଜିର ଦିନଟା କେନ୍ତା କଟୁଛେ, କାଣା ଯାହା ବି ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନୁନ୍। ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ କିଏ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନୁନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଉ ଡେରି କରିକି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ଆଜି ଆମେ ତିନି ବହେନ ଖାଇ ବସଲୁନ ଏଟା। ଆଉ ଆଜିର ଲଞ୍ଚରେ କାଣା କାଣା ବନିଛି ଦେଖୁନ୍, ମୁଇଁ କହିଦେଉଛେ ଆପଣମାନଙ୍କୁ। ଆଉ ଆଜି ପଖାଳ ଭାତ ଆଜି ବି। ଆଉ ପଖାଳ ଭାତର ଏଇଟା ନିଶା ଲାଗିଯାଉଛି। ଦିନେ ଖାଇନ ବହୁତ ଭଲ ଲାଗଲା, ଆଜି ଫିର୍ ସେକେଣ୍ଡ ଟାଇମ୍ ବନେଇଛି ପଖାଳ। ଆଉ ତା ସାଙ୍ଗେ ଟମାଟୋ ଭଜା, ଯେନ୍ତା ରସୁଣ ଆଉ ସୋରିଷ ଦେଇକି ଭଜା ହେସି, ସେନ୍ତା ଟମାଟୋ ଭଜା। ତାର ସାଙ୍ଗେ ସ୍ପେଶାଲ ଆଜି ଲଙ୍କା ଆଚାର ଏଇଟା। ଆଉ ତା ସାଙ୍ଗେ କାଙ୍କୁଡ଼ି, ପଖାଳ ଭାତରେ କାଙ୍କୁଡ଼ି ହେଲେ ଟିକେ ଭଲ ଲାଗେ। ଆଉ ଇଆଡ଼େ ଭଜାରେ ଆଜି ପଣସ ଭଜା, ତା ସାଙ୍ଗେ ମୁନଗା ଭଜା। ତ ଏନ୍ତା ଏକା ଅଛି ଆଜିର ଭଜା ଭଜା। ଆଉ ରାନୁର ଝୁଲଟା ଦେଖିଲେ ଲାଲ ଗଡ଼ି ଦେଖୁନ୍, କେନ୍ତା ଝୁଲ କରିଦେଇ ସାରିଲା ବୋଲି।
କୁନୁ ଧନ ଖାଇଛି, ଧନ ଖାଇଛି ରେ, ଆଜି ଖାଇଛି ରେ, ଆଜି ରେ, ଉଛଲି ପଡିଲା ଧନ।
ସେଇଟା ଆମର ବ୍ଲଗ ଆଜି ଚାଲା, ବ୍ଲଗ ଲାଗିଛି। ବ୍ଲଗ ଦେଖି ଦେଖି ଖାନା ଏନ୍ଜୟ କରମା।
ଏ ମା,
ତ ଯାହା ହେଇଥିଲେ ବି ଏଇଟା ଏନେ ଭୁଲି ହେବା, ଫ୍ରିଜରେ ଆମେ ରଖିଛୁ। ଏଇଟା ବର୍ଷା ଦିନ ଗାଁରୁ ଆଜି ହେଇଥିଲା ବର୍ଷା। କାଣା ଏଇଟା କଣ ତ ଆମ୍ ଚୁପା ଯାଏ। ସବୁ ଖାଇବା ନ, ଦୁଇ ହାତ ଖୋଲିଯା। ମାଜି ଦେମା। ଆଉ ଏଇଟା ଫେଡ଼େ ହେଇଗଲେ ବି କିନି ଭାତ କେନ୍ତା ପକଉଛି ଶୁନି ମିଲବା। ଯେତେ ଜୋର ଦେଲେ ବି ନାହେଲେ କିନି ମଜା ନି ଆବା। ଆମର ରାନୁ ଜାଣା ହେଲେ ବି ଆମ ସୋଡ଼ା ଟିକେ ଆମ ଚୁପା ଟିକେ ନେଲେ ଭାତ ନି ଖାଇବା। ଥଣ୍ଡା ଯେତେବେଳେ ଧରିକି କିନି।
ଆଜି ଆମର ରାନୁ ଖାନା ପିନା ଯେନ୍ତା ସାରଲୁ କି ବେଲାକେ ଲାଗି ପଡ଼ଲାନ ରନ୍ଧା ଘରେ। ଆଉ କାଣା ସ୍ପେଶାଲ କରୁଛେ, କାଣା ପଚରାମା। କାଣା ଚାଲିଛେ ରେ?
ମୋମୋସ୍ ବନାବାର
ଷ୍ଟଫିଂ ଏଟା ବନଉଛେ, ଦେଖିପାରୁଥିବେ। କାଣା କାଣା ଷ୍ଟଫିଂ ଏଟା ବନଉଛୁ? ଏଇଟା କିନି ସୋୟା ବଡ଼ି ଆଉ ଗାଜର, ବନ୍ଧାକୋବି ଆଉ ଲେସୁନ, ଅଦା ଏସବୁକେ କିନି ଏଇଟା କୁଡ଼ି ଦେଇଛି ଭଲ ଭାବରେ। ଆଉ ଏଇଟା ବନଉଛେ ଷ୍ଟଫିଂ। ଆଉ ସୋୟା ବଡ଼ିର ଷ୍ଟଫିଂ କିନି ଆମ ଘରେ ସମସ୍ତେ ପସନ୍ଦ କରସୁଁ, ତ ସୋୟା ବଡ଼ି ଏଇଟା ଦେଇଛି। ଆଉ ମସରୁମ୍ ନି ଦେଲୁ?
ନାଇଁ, ମସରୁମ୍ ନାଇଁ ଦେଇ।
ଆଜିର ଏଟା ମସରୁମ୍ ନି ଦେଇ, ଆଜିର ଏଟା ଖାଲି ସୋୟା ବଡ଼ି, ବନ୍ଧାକୋବି ଆଉ ଗାଜର, ତିନିଟା ଭେଜିଟେବୁଲ୍ସ ପଡ଼ିଛେ। ଆଉ ତା ସାଙ୍ଗେ ଅଦା ଲସୁନ ଫ୍ଲେଭର ଲାଗି ପଡ଼ିଛେ। ସ୍ୱାଦ ଅନୁସାରେ ଲୁଣ ଦେଇକିରି ଭଲ ଭାବରେ ଷ୍ଟଫିଂଟା ରେଡ଼ି କରିନେବା। ଆଉ ମସଲା ତସଲା ବି ଦେବା, ମ୍ୟାଗି ମସଲା ଆମେ ପ୍ରାୟ ଦେସୁଁ ମୋମୋସରେ। ଆଜି କାଣା ଦେବୁ? ମ୍ୟାଗି ମସଲା ଏକା ଆମେ ଷ୍ଟଫିଂରେ ବହୁତ ଭଲ ପାଏସୁଁ। ଆଉ ଆମର ଘରେ ସମସ୍ତଙ୍କର ଫେଭରେଟ୍ ମସଲା ହଉଛି ମ୍ୟାଗି ମସଲା। ମୁଇଁ ପ୍ରାୟ ଥରେ ସବୁଥିରେ ଲଗାସି ମ୍ୟାଗି ମସଲା। ତ ରାନୁ ମ୍ୟାଗି ମସଲା ଦେବା, ଆଉ ତା ସାଙ୍ଗେ ଚିକେନ୍ ମସଲା ଆଉ ଜିରା ଧନିଆ ପାଉଡ଼ର ବି ଟିକେ ଟିକେ ଦେବା, ଆଉ ଷ୍ଟଫିଂଟା ରେଡ଼ି କରିନେବା। ଆଉ ରେଡ଼ି କରିସାରିଛେ ଡୋ, ଆଉ ଏଇଟା ମଇଦା ଚଟକା ସରିଗଲାନ, ତ ମଇଦାର ଏଇଟା ବନବା। ତ ମୋମୋସଟା ଆକ୍ଚୁଆଲି କାର ଖ୍ୱାଇଶ ଥିଲା, ମୁଇଁ କହିଦଉଛେ। ମୋମୋସଟା ଆକ୍ଚୁଆଲି ଆମର ସୁନିତାର ବହୁତ ଦିନ କ୍ରେଜିନେସ୍ ଅଛି, ମୋମୋସ୍ ଖାଇମି, ମୋମୋସ୍ ଖାଇମି, ମୋମୋସ୍ ଖାଇମି। ସେ ପୁରା ପାଗଳ ଲେଖେନ୍ ହଉଛି ଖାଲି ମୋମୋସ୍ ଖାଇମି ବୋଲି ବୋଲି। ତ ବାହାରୁ ଘିନିକିରି ଖାଇଦେଲେ ବି ହେତା, ବାକି ସେ ବାହାରଟା ଖାଇ ନି ପାରେ, କାଣା ବହୁତ ଜୋର ରାଗ ବି କରସି, ଆଉ ସେ ଟିକେ ବାହାରଟା ହେତେ ପସନ୍ଦ ବି ନି କରେ। କାଣା ବି ନନଭେଜ୍ ଜିନିଷ ପ୍ରାୟ ଠେଲାମାନଙ୍କୁ ଯେନ୍ ବନଉଥିସନ୍, ତ ନନଭେଜ୍ ଆଉ ଭେଜ୍ ବାରି ହେବା ନି ହେବା, ତାପରେ ସେ ଗୁଟେ ଥର ସବୁ ଷ୍ଟିମ୍ କରୁଥିବେ। ମୁଇଁ ସେଥିରେ ନି ଖାଏ ବୋଲିକି ସେ ବାହାରେ ନି ଖାଏ। ଆମେ ମାନେ ତ ବାହାରେ ଖାଇ ନେସୁଁ, ନି ରାନୁ? ଆମର ସୁନି କିନ୍ତୁ ବହୁତ ମାନସି, ସେ ବିଲକୁଲ ବି ସେ ତ ନନଭେଜ୍ ଛିଏନି ବି, ତ ସେଥିର ଲାଗି ସେ ଠେଲାର ମୋମୋସ୍ ବି ଖାଇବାର୍ ଲାଗି ପସନ୍ଦ ନି କରେ। ତ ସେ କହୁଥିଲା ଏଇଟା କି ମୋର୍ ଲାଗି ଟିକେ ମୋମୋସ୍ ଘରେ ବନେଇଦେବ ବୋଲିକିରି। ଆଜି ଦେଖିକିରି ଉସତ ହେଇଯିବା ଫାଇନାଲି। ଆଉ ତାର ଇଚ୍ଛା ଗୋଟେ ଆଜି ପୁରା କରାହଉଛି, ଆଉ ସମସ୍ତଙ୍କର ବି ଇଚ୍ଛା। ଆଉ ବର୍ଷା ବି ଆଇছে ବହୁତ ଦିନ ପରେ ଏଇଟା ଘରକେ, ଆଉ ଚାରି ଭଉଣୀ ଗୁଟେନେ ଅଛୁ, ତ ଟିକେ ସ୍ପେଶାଲ କର୍ମା କାଣା ବେଲୁ, ଆଉ ସମସ୍ତଙ୍କର ପସନ୍ଦର ମୋମୋସ୍ ଟିକେ ବନଉ ବୋଲି ଭାବଲୁ। ତ ଏଇଟା ଚାଲିଛି ଆମର ମୋମୋସ୍ ବନା। କାଣା କାଢ଼ବା ଥିଲା ଆମର ରାନୁ? ଟମାଟୋ। ତ ଏଥିରେ ବନବା ଆଜି ଟମାଟୋ ଚଟନି, ମାନେ ଆମର ମୋମୋସ୍ ଚଟନି। ଆଉ ଏଇ ମୋମୋସ୍ ଚଟନିଟା ଆମେ ମୁଢ଼ିରେ ବି ପସନ୍ଦ କରସୁଁ, ନି ରାନୁ? ଆଉ ସବୁଥିରେ ଆମେ ପସନ୍ଦ କରସୁଁ ମୋମୋସ୍ ଚଟନି ଥିଲେ ଘରେ ଖାଇବାର୍ ଲାଗି। ତ ଦେଖିପାରୁଥିବେ କେତେ ଲାଲ ଲାଲଟା ବାରିକି ସୁନ୍ଦର ସୁନ୍ଦରଟା ଆନିଛେ ରାନୁ। ଏବେ ଦେଖ, ଏଇଟା ଚଟଣିର ଲାଗି କିନି ଆମେ ରେଡ଼ି କରିନେଇଛୁ ସବୁ ସାମାନ, ମାନେ ଅଦା କିଛିଟା ରାନୁ କାଟି ଦେଇଛେ ଚାଞ୍ଚ କରି, ଆଉ ଏଇଟା ରସୁଣ କୁଲା ବି ଛାଲି ଛଡ଼େଇ ଦେଇଛେ। ଆଉ ଟମାଟୋ ମାନଙ୍କୁ ଦେଖିପାରୁଥିବେ କେନ୍ତା କଟ୍ ଲଗେଇছে ଯେ ଜଲ୍ଦି ଏଥର ଛାଲି ବି ଛଡ଼େଇ ହେଇଯିବା ଆଉ ସିଝି ବି ଯିବା, ଜଲ୍ଦି ଷ୍ଟିମ୍ ବି ହେଇଯିବା। ତ ଆମେ ଡାଇରେକ୍ଟ ପାଣିରେ ଏଇଟା ନେଇ ପକାବା। ଦେଖିପାରିବେ, ଏଇଟା ତାର ଲାଗି କିନି ରେଡ଼ି କରିନେଇଛୁ ଗୋଟେ ଷ୍ଟାଣ୍ଡଟେ ପାଣି ଦେଇକିରି। ଏତାର ପରେ ଆମେ ବସାମା, ଷ୍ଟାଣ୍ଡ ଉପରେ ବସାମା ଥାଲିକେ, ମାନେ ଷ୍ଟିମ୍ କରାହେବା। ଏଟା ଲଙ୍କା ଦେଇଛୁ ଯେ ରାନୁ, ଏଇଟା ବି ଦେଇଦେମି। ଏଇଟା ରାନୁ ସବୁ ବତଉଛି ଆର୍ ମୁଇଁ ଏଇଟା କହିଲା ହଉଛେ ତା ସାଙ୍ଗେ ଟିକେ। ଏବେ ଲଙ୍କା ବି, ଶୁଖା ଲଙ୍କା ବି ଏଥିରେ ଗୋଟେ ତିନି ଚାରିଟା ପକେଇ ଦେଉଛୁ। ତ ସବୁକେ ସିଝବା ଲାଗି ଛାଡ଼ିଦେମା। ଇଆଡ଼େ ଏଇଟା ଆମର ରାନୁ ଦେଖିପାରୁଥିବେ ଷ୍ଟଫିଂ ବନେଇ ରଖିଛି। ୱାଓ, ଯେନ୍ ବାସ୍ନା ଯେତେ ନି କହୁନ ଫ୍ରେଣ୍ଡ, ଆଉ ପୁରା ମସ୍ତ ପୁରା ବାସ୍ନା ଆସୁଛି। ଆଉ ଦୁଇ ଭଉଣୀ ଇଆଡ଼େ କଥା ହେଇ ଏଇଟା ଚାଲିছে ମୋମୋସ୍ ବନା। ନି ଦିଶୁଆ, ଏତେ ଉଜାଲା ହେଇଛି ଆମର କିଚେନ୍ ଆରୁ। ଦୁଇ ଦୁଇଟା ଝରକା ଦୁଇ ଆଡ଼େ ଅଛି, ଦେଖିପାରୁଥିବେ, ଆର୍ ଉଜାଲା ଫିକୁଛି ଘରକେ, ଫେର୍ ବି ଆମର କାଣି ମାନଙ୍କୁ ଟିକେ ନି ଦିଶୁଆ। ତୋତେ ଦିଶୁଛି କେଁ?
ଆସ, ଆସ, ମୁଢ଼ି ଆସ।
ମୁଡ଼ମି, ମୁଡ଼ମି। ଦେଖୁନ୍ କେନ୍ତା ବଢ଼ିଆ ମୋମୋସ୍ ବନେଇଦେଲେନ ମୋର ଦୁଇ ଭଉଣୀ। ଚାଲ, ବନେଇ ଲାଗ୍ସି ମୁଇଁ ବି ଟିକେ ମୋମୋସ୍। ଦୁଇ ଭଉଣୀ କେତେବେଲୁ ଏଇଟା କିନି, ମୁଇଁ ବାବୁକେ ଟିକେ ସିଆଡ଼େ ଶୋଉଥିଲି, ସେତେବେଲୁ ଏଇଟା କରି ବଇଲେନ। ତ ସିଆଡ଼େ ଚଟନି ଲାଗି ଯେନ୍ ବସେଇଥିନୁ ବି କିନି ବସିଛି। ହେଁ? ହଁ, ବଢ଼ିଆ ବାସ୍ନା ଆଉଛେ ତ। ମୋମୋସ୍ର ଷ୍ଟଫିଂରେ ପେଟ ପୁରି ଯାଉଛି। ସିଝାବା, ସିଝାବା। ଏଇଟା ବନେଇ ଦେମୁ ଦୁରା, ତାପରେ ସିଝାବା। ବର୍ଷା ଆମର ବେଲୁଛେ ଖାଲି, ଆମେ ଦୁଇ ଭଉଣୀ ମୁଡ଼ମୁ ମୋମୋସ୍। ଆଉ ମୁଁ ବି ଟିକେ ଶୋଇ ପଡ଼ିଥିଲି, ମୋ ସିନ୍ଦୁର ସୁନ୍ଦର ସବୁ ଲେପି ଦେଇଛି। ଶୋଇକି ଟିକେ ଉଠିଲି ନା ଚିନକା। ଆଉ କାମର ଚକ୍କରରେ କିନି ଫ୍ରେଣ୍ଡ ବିଲକୁଲ ବି ଆଉ ରେଷ୍ଟ ନି ମିଲବାର୍ ନ। ଯେତେବେଲେ ବି ଟିକେ ରେଷ୍ଟ ମିଲୁଛି, ସେ ଟାଇମ୍ରେ ଛୁଆମାନଙ୍କର ଆମେ ଘାଣ୍ଟି ହଉଛୁ। ନି କାଁ ବର୍ଷା?
ପୁରା।
ତ ଯାହାର ଛୋଟ ଛୁଆ ଅଛନ୍, ଆମର ଦୁଃଖ ବୁଝି ପାରୁଥିବେ। ଫିର୍ ବି ଆମେ ଛୁଆମାନଙ୍କୁ ରଖିକିରି ବି ଆମର ନିଜର ନିଜର କାମ ଧାମ ଆମେ ଫଟାଫଟ କରିନଉଛୁ। ବନାମା, ବନାମା, କୋଲ୍ଡ ଡ୍ରିଙ୍କସ୍ ଟିକେ ବି ବନାମା। ଦେଖୁନ୍, ରାନୁର ମୋମୋସ୍ ରେଡ଼ି କରିଦେଲା। ଆମର ବର୍ଷାଟା ଦେଖ। ଦେଖୁନ୍, ଯେନ୍ତା ହଉ ମୋମୋସ୍ ହେଲା, ହେଲା, ହେଇଛି, ହେଇଛି, ଭଲ ହେଇଛି, ବେଶୀ ବି ଖରାପ ହଉନି, ଚଳିବ।
ଆଉ ଗୋଟେ କେନ୍ତା ପୁରା ମିଶେଇ ଦେଲୁ ରାନୁ?
ଜଣା ପଡୁଛି, ମୁଇଁ ବାରି ଦେମି।
ରାନୁ ବନେଇଛି ତିନିଟା, ଦେଖ କେନ୍ତା ଅଛି। ଜଣା ପଡୁନା, ଏଇଟା ଗୋଟେ ମୁଇଁ ବନେଇଛି। ଗୋଲ ଗୋଲଟା ନି ବନ, ହେନ୍ତାଟା ବନ।
ହେନ୍ତାଟା ନାଇଁ, ମୁଁ ଗୋଲଟା ବନାସି। ଦେ, ଦେ, ଦେ।
ନା ଦେ, ଏଟା ଗୋଲଟା ବନବି, ଆରେ ଭଲ।
ହଁ, ମୁଇଁ ନି ଜାନ ଭାଇ, ମୁଇଁ ଲମ୍ବଟା ଟିକେ ନି ମୁଡ଼ି ଜାନେ, ମୁଇଁ ଗୋଲଟା ବଢ଼ିଆ ମୁଡ଼ସି, ଦେଖ। ମୁଇଁ ଏନ୍ତା ମୋମୋସ୍ ବନାସି।
ୱାଓ, ମୁଇଁ ସିଙ୍ଗଡ଼ା ବାଲା ଜାନିଛେ ଜାନି।
ଆଗ ଦେଇଦେବି ଟିକେ। ଗୋଲଟା ବନାବା ଲାଗି ଯେନ୍ମାନେ ଚାହୁଁଛନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଆଗ ପହଲା ଇନୁ ଗୁଟେ ନୁ ଷ୍ଟାର୍ଟ କରବେ, ତାପରେ ଫିର୍ ଟିକେ ଫିର୍ ଟିକେ, ପାଣି ନି ଦେଲେ ବି ଚଲସି।
ପାଣି ଦିଅ।
ଫିର୍ ଟିକେ, ଫିର୍ ଟିକେ। ଗୋଲ ଥରେ ପାଣିର କିଛି ଆବଶ୍ୟକତା ନାଇଁ ନା, ଏଟା କୁଞ୍ଚ ବାଗି ସବୁ ଟିକେ ଲଟକି ଲଟକି ଯିବା କେନି। ଦେଖୁନ୍, ବିନା ପାଣିରେ ଦେଖୁନ୍, ମୋମୋସ୍ ରେଡ଼ି ହେଲା। ବେସ୍, ଗୁଟେ ଥର ଏଟା ଟିକେ ଆଉ ସିଝେଇଦେ। ଆଉ କେନା ସିଝାବା କାଣା ମୁଇଁ ଦେଖଉଛେ ଆପଣମାନଙ୍କୁ। ସିଆଡ଼େ କ୍ଷୀର ବସେଇଛେ, ହେଟା ବୋଧେ ନି। କ୍ଷୀର ଫୁଟଲା ନା? ଏଇଟା ମୁଇଁ ଯେନ୍ ବନାମି ଆଜି, ମାନେ କୋଲ୍ଡ ଡ୍ରିଙ୍କସଟେ ବନାମି, ତ ସେଥିର ଲାଗି କିନି ଏଇଟା କ୍ଷୀର ମୁଇଁ ଗରମ କରେଇ କରିଥିଲି। ଏଇଟା କ୍ଷୀର ଗରମ ହେଇଗଲାନ, ରେଡ଼ି ହେଇଗଲାନ। ଆଉ ଇଆଡ଼େ ଏବେ ଆମର୍ ଷ୍ଟାଣ୍ଡ ଦେଇ ଦେଇକିରି ଟମାଟୋ ଚଟନି ଯେନ୍ତା ବନେଇଥିଲୁ, ସେନ୍ତା ସେ ଷ୍ଟାଣ୍ଡ ଉପରେ ଏଇଟା ବସେଇକିରି ଷ୍ଟିମ୍ କରିନେମୁ। ତ ଚલો, ମୋମୋସ୍ ସିଆଡ଼େ ଷ୍ଟିମ୍ ହଉ, ଇଆଡ଼େ ଆମେ ଆର୍ ଦୁରା ବନେଇ ଦଉଥିମା, ଆର୍ ଖା ବନାମା। ଛୁଆମାନଙ୍କର ଲାଗି ଷ୍ଟଫିଂ ଟିକେ ରେଡ଼ି କରିଦଉଥା ଖାଲି ମ୍ୟାଗିର। ଆଲୁ ବି ଦେମା, ଟିକ୍ ଟିକ୍ କରି କାଟିଦେବେ। ହଁ।
ବାସ୍, କୁଟି ଦେ। ଆଉ ଟିକେ ଏଇଟା ଷ୍ଟଫିଂ ବନାବାରେ ଛୁଆମାନଙ୍କରଟା ଯେନ୍ଟା ରାନୁ ଲାଗି ପଡ଼ଲାନ। ଆଉ ଏଇଟା ଆଲୁକେ ଦେଖୁନ୍ କେନ୍ତା ବଢ଼ିଆ କରି କୁଟି ଦେଇଛି। ଆଉ ଏଇଟା ବିଟ୍ ନେଇଛି, ବିଟ୍ ବି ଛୁଆମାନେ ଖାଏସନ୍ ଟିକେ ବୋଲିକରି। ତ ତା ସାଙ୍ଗେ ମ୍ୟାଗି ଏଇଟା ଦେବା, ତ ମ୍ୟାଗି ବାଲା ମୋମୋସ୍ ହେରିକା ବନାବା ଏଇଟା ଷ୍ଟଫିଂ। ଏଇଟା ଚଟନି ଲାଗି ରେଡ଼ି କରୁଛନ୍। ଟମାଟୋ ଯେନ୍ ସିଝେଇଥିଲୁ, ମାନେ ପିଲ୍ ଯେନ୍ କରିଥିଲୁ, ସେଟା ଛାଲି ପାନି ପାଣି ନଉଛନ୍ ଆଗ ସବୁଥିର। କିଏ ରାନୁ ବନାବା ଲଙ୍ଗଳୁଟା। ମ୍ୟାଗି ବାଲା କିଏ ଖାଇବ? ମୋ ମମି ଖାଇବେ। ଇଆଡ଼େ ଉଠିକିରି ଆସିକିରି ବସଲେ ନ। ମ୍ୟାଗି ବାଲା ମୋମୋସ୍ ବନେଇ ଦଉଛେ ବେଟା, ଖାଇବ, ହାଁ?
ଏଟାକେ କିଏ ଦେବା? ଏଟା ମୋର୍ ଲାଗି ବନଉଛେ।
ଷ୍ଟଫିଂଟା ଦେଖୁନ୍, ଆଲୁ ଆଉ ମ୍ୟାଗିର କେତେ ସୁନ୍ଦର ଦେଖାଯାଉଛେ। ବାସ୍ନା ବି ମସ୍ତ ହେଇଗଲା। ଏଇଟା ସେକ୍ର ଲାଗି କଷ୍ଟାର୍ଡ, ଆଉ ଏଟା କ୍ଷୀରରେ ବି କଷ୍ଟାର୍ଡ ବି ଏଟା ରେଡ଼ି କରିନେଲିନ। ଦୁଇ ଛୁଆ ଲାଗି ବନାମି ତ ଦୁଇଟା ଆଗ ଦେଇକିରି ବନାମି, ତାପରେ ପଛେ ଆମ ବଡ଼ମାନଙ୍କରଟା ଫେର୍ ବନାମି। ଏନ୍ତା କରି ଏକା ବନାମି, ବାକି ଗୁଟେ ଥରଟା ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଦୁଇଟା ଦେଇଦେଲି ଏଇଟା କଦଳୀ, ସେଥିରେ ମୁଇଁ ଦେଇଦେମି କିଛି କ୍ଷୀର। ଏବେ ମୁଇଁ ନେକ୍ସଟ ଏଥିରେ ଆଡ଼୍ କରମି ଜାଗରି ପାଉଡ଼ର। ଆଉ ଛୁଆମାନଙ୍କୁ ଟିକେ ମିଠା ପସନ୍ଦ, ବାକି ଚିନି ମିନି ଦିଆ କେନ୍ ସେଥିରେ ଛୁଆମାନଙ୍କ ଏଥିରେ ମୁଁ ଜାଗରି ପାଉଡ଼ର ଦେମି। ନା ଏକାଥରକେ ବନେଇଥିଲେ ବି ହେଇଥାନ୍ତା, ବାକି ମୁଇଁ ଆମର ଏଥିରେ ଚିନି ଆଡ଼୍ କରମି। ଛୁଆମାନଙ୍କଟା ଯେହେତୁ ବନଉଛେ, ଜାଗରି ପାଉଡ଼ର ୟୁଜ୍ କରୁଛେ। ତ ମିଠା ଲାଗି ମୁଇଁ ଜାଗରି ପାଉଡ଼ରଟା ଦେଇଦେଲି। ଏବେ ମୁଇଁ ବିସ୍କୁଟ ଏଥିରେ ଦେମି, ଛୁଆମାନଙ୍କଟା ଯେହେତୁ ବନାମି। ତ ଦେଖିପାରୁଥିବେ, ଆଉ ଚକୋଲେଟି ବିସ୍କୁଟ, ଆପଣମାନଙ୍କର ପାଖେ ଯେକୌଣସି ଓରିଓ ବିସ୍କୁଟ ହଉ, ଏନ୍ତା ବିସ୍କୁଟ ହଉ, କାଣା ବି ଯେନ୍ତା ବି ଆପଣମାନଙ୍କର ପାଖେ ଚକୋଲେଟି ବିସ୍କୁଟ ଅଛି, ଆଡ଼୍ କରିପାରିବେ। ତ ମୁଇଁ ଏଥିରେ ଗୋଟା ଚାରି ଛଅ ବିସ୍କୁଟ ବି ଆଡ଼୍ କରିନେମି। ଏଥିରେ ଆଉ ଟିକେ କଲର୍ ଲାଗି ଆଉ ଫ୍ଲେଭର ଲାଗି ମୁଇଁ ଆଡ଼୍ କରମି ଯେନ୍ ବନେଇଥିଲି କର୍ଣ୍ଣଷ୍ଟାର୍ଚ। ଏବେ ଏଟାକେ ମୁଇଁ ମିକ୍ସଚର୍ କରି ନଉଛେ, ମିଶେଇ ନଉଛେ। ଏବେ ରେଡ଼ି ହେଇଯାଇଛେ ଛୁଆମାନଙ୍କର ମିଲ୍କ ସେକ୍, ବାନାନା ସେକ୍, ଯାହା ବି ଆପଣମାନେ କହିପାରିଲେ। ରେଡ଼ି ହେଇଗଲା। ଚାଲୁନ୍ ଛୁଆମାନଙ୍କୁ ଟେଷ୍ଟ କର୍ମା, କେନ୍ତା ଲାଗୁଛି କହିବେ। ଆରେ ସେକ୍ ବନେଇ ଆଣିଥିଲି ନା, ଚାଲ ପିଇବୁ, ଆଶା ପିଇବୁ।
ଜୁସ୍ ପିଇଦବା, ଜୁସ୍।
ଚାଲ, ଚାଲ, ଚାଲ। ଧର, ଧର। ଏ ଦେ, ପି। ସେକ୍।
ରହିଥା, ରହ ଟିକେ ରହ। ଥଣ୍ଡା ହେଇଛି, ରହ।
କେନ୍ତା ଲାଗୁଛି ବେଟା? ଟେଷ୍ଟି। ଏ ଧର।
ଟେଷ୍ଟି।
କେନ୍ତା ଲାଗଲା? ସେ ତ ନାଚି ପକାଲା ନା। ଧର, ଧର, ଧର ବେଟା। ଧର, ଧର। Chill, chill.
ଆଦି ବେଟା, କେନ୍ତା ଲାଗୁଛି?
କେନ୍ତା ଲାଗୁଛି? ଟେଷ୍ଟି କେବେ ତ?
ଟେଷ୍ଟି, ମୋର୍ ଧନକେ ଟେଷ୍ଟି ଲାଗୁଛେ, ସେ ଏନ୍ତା ଏନ୍ତା।
ଦେଖି ଯାଉଛି, କେନ୍ତା ଅଲଗା ଲାଗେ। ଆମେ ସବୁ ସମାନ ନି କରିବଲେ ବୋଲୁନି। ସେ ଦେଖି ଯାଉଛି ଦେଖ ତା ଦିଦିଟା।
ନାଚି ନାଚି ଦୁଇ ଭାଇ ଭଉଣୀ ପିଉଛୁ।
ଧର, ଧର, ଧର। ହଁ, ଦିଦି ପିଇବା, ଯା ଦିଦିଟା। ହଁ। ଆଚ୍ଛା, ଆଚ୍ଛା, ତମେ ଏଇଟା ପିଇବ।
ଖାଇବୁ, ଖାଇବୁ।
ଖାଇବ, ମିଠା ଖାଇବ। ଆଗ ପିଇ ଦିଅ।
ଆଦି ବେଟା, ପପିଟେ ଦିଅ, ପପିଟେ।
ଏବେ ଯେନ୍ ଦେଖୁନ୍, କଷ୍ଟାର୍ଡ ମୁଇଁ ବନେଇଥିଲି, ସେଥିରେ ଏଇଟା ସେ ଶାଗୁ ଯେନ୍ତା ମୁଇଁ ପ୍ରୋସେସ୍ ବତାସି ଆପଣଙ୍କୁ, ସିଝେଇ କରି ରଖିଥିଲି, ତ ସେ ଶାଗୁକେ ଏଇଟା ମୁଇଁ ଛାନିକି ରଖିଥିଲି, ଯେନ୍ ଦେଇଦେଲି। ଆଉ କଷ୍ଟାର୍ଡ, କ୍ଷୀର ଆଉ ଶାଗୁ ଏଇଟା ତିନିଟା ମିଶେଇଛି। ଏବେ ମୁଇଁ କଦଳୀର ସେକ୍ ଯେନ୍ତା ବନେଇଥିଲି, ବିସ୍କୁଟ ଆଉ କଦଳୀର ସେକ୍ ଏଇଟା ବନେଇଛେ। ତ କ୍ଷୀର ସବୁକେ ମିଶେଇଦେମା ଏଥିରେ। ଆଉ ଭଲସେ ଟିକେ ମିକ୍ସ କରିଦେମା। ବେସ୍, ଥଣ୍ଡା ଥଣ୍ଡା ସେକ୍ ଆମର ରେଡ଼ି ହେଇଗଲା। ଖାଲି ଆଇସ୍ ଦେଇକରି ଏଟାକେ ଆମେ ଗ୍ଲାସ୍ରେ ସର୍ଭ କର୍ମା। ମିକ୍ସ ବି କରିଦେଲିନ। ଏଟାକେ ଟିକେ ବାଗିର ଆମେ ଆଗୁ ଫ୍ରିଜରେ ରଖିଦେମା, ଟିକେ ଥଣ୍ଡା ବି ହେଇଥିବାନ, ଫିର୍ ଆଇସ୍ ଦେଇକରି ସର୍ଭ କର୍ମା। ବାସ୍, ଏବେ ଫ୍ରିଜରେ ରହେଲା ଜୁସ୍। ଯୋଉ ଆମେ ମୁହଁ କାନ ଟିକେ ଧୁଇ ଧୁଆ କରି ରେଡ଼ି ରୁଡ଼ା ହେଇଯିମା, ତାପରେ ଫିର୍ ସମସ୍ତେ ବସିକେ ପାର୍ଟି। ଏବେ ସେକ୍ ଟିକେ ଟିକେ ପିଇଦେଲେ ଦୁଇ ଛୁଆ, ଆଉ ତାପରେ ଦେଖୁନ୍ ବସିକି ଟିଭି 21 ଘଣ୍ଟି କେନ୍ତା ଦେଖୁଛନ୍, ସୁତର ମା ହେଇକରି ଦେଖୁନ୍। ମୋର୍ ଦୁଇ ପୁଅ ଝିଅ ବସିକି ଟିଭି ଦେଖୁଛନ୍। ଏଇଟା ଇଆଡ଼େ ଏଇଟା ଟିଭି ଲାଗିଛି। ଟିଭି ଲଗେଇ ଦେଇଥିଲେ ଚୁପଚାପ ବସିଥିସନ୍ ଦୁଇ ଛୁଆ, ତ ଆମେ ଯାହା ହେଲା କାମ ଧାମ ଟିକେ କରିପାରସୁଁ। ଏବେ ଦେଖୁନ୍, ଏଇଟା ମୁଇଁ କିନି ମୋମୋସ୍ ଚଟନି ଏଇଟା ବନଉଛେଁ। ଆଉ ସବୁ ରେଡ଼ି କରିଦେଲା ରାନୁ ଆଉ ଗଲା। ମୁଇଁ ଖାଲି ଏଇଠି ଟିକେ ଛୁଙ୍କ ଦେଇକରି ଭଲ ଭାବରେ ଟିକେ ମିକ୍ସ କରୁଛେଁ, ତାର କଞ୍ଚାପନ ଆଉ ଟିକେ ଯେନ୍ତା ଯିବା ଭାଜୁଛେଁ। ଆଉ ଭାଜି ହେଇଗଲା ପରେ ଆମର ମୋମୋସ୍ ଚଟନି ରେଡ଼ି। ଚାଲୁନ୍, ମୁଇଁ ଏବେ ମୁହଁ କାନ ଟିକେ ଧୋଇକରି ଫ୍ରେଶ୍ ହେଇକରି ପଲେଇ ବି ଆଇ ସାରିଲିନ କିଚେନ୍କେ।
ହେଲା କେଁ? ଯୋଉ ଯୋଉ ଖାଇଛୁ, ଭୋକ କଲାନ।
ବାସ୍ନା ତ ଯେନ୍ ବାସ୍ନା ନି କହନା।
ବଢ଼ିଆ ବାସ୍ନା ଆଉଛେ ପୁରା।
ଏବେ।
ବାଢ଼ି ଦଉଛନ୍, ଆମେ ତିନି ଲୋକ ଖାଇ ଦଉଛୁ। କାଣା ହେଇ କହ ତ, ଏମାନଙ୍କୁ ଟାକନା ବେଲେ ଆମେ ଭାତ ବି ରାତି ରାନ୍ଧି ଖାଇ ପାରୁନା। ଏମାନେ ତ ଏବେ 7 ବଜେ, 8 ବଜେ ଆଲୁ ଦେଇଛନ୍ତି ବି ନାଇଁ ଖାଇବେ ନା ସୁନିତା ରାଜୁ।
ଇଆଡ଼େ ନାନୀ ଆମର ଟିଫିନ୍ ବାଢ଼ି ଆନଲେନ। କେତେ ସୁନ୍ଦର ଦୃଶ୍ୟ ଦେଖୁନ୍, ମୋର୍ ବେଟା ଆଉ ମୋର୍ ଝିଅ କରି ଇଠାନେ ଦେଖୁଛନ୍ ନଟିଆ। ନି ରାଗ କରବା, କମ୍ କମ୍ ରାଗ କରୁଥିବା, ଖାଇ ପାରବା ନି, ନି ଖାସି। ହଁ, ସେ ଦୁଇ ମା ଆଜି ସେକ୍‌ରେ ରହିଗଲେନ, ପିଉଛନ୍। ଇଆଡ଼େ ନାନୀ କଣ୍ଟିନ୍ୟୁ କରୁଛନ୍। ମୁଇଁ ଏବେ ଟେଷ୍ଟ କରି କରି କହୁଛେଁ।
ମ୍ୟାଗି ବାଲା ଭଲ ଲାଗୁଛି ନା? ସେଟା ବି ଭଲ ଲାଗୁଛି, ମିଲ୍ ମେକର୍ ବାଲା, ସୋଜା ବଡ଼ି ବାଲା।
ପୁରା ମସ୍ତ ଅଛି।
ଇଆଡ଼େ ଦି ମାଝି ଯେ ଜୁସ୍ ପିଉଛନ୍ ଖାଲି ସେକ୍। ଆର୍ ବହୁତ ଦିନ ବି ଆମେ ମୋମୋସ୍ ଖାଇମା ଖାଇମା ହେଇଥିଲା ନ, ବାହାରଟା ଖାଉନି। ଆର୍ ବାହାରେ ଖାଇଲେ ବି ଘିନି କରି ଘିନି ଖାଇଲା ଲେଖା ନି ଲାଗିନି, ଶାନ୍ତି ନି ଲାଗେ। ଯେତେ ଟଙ୍କା ବି ଖାଇଦେ। ଚଟନି ଦେଖିପାରୁଥିବେ ଫ୍ରେଣ୍ଡ, ମୋମୋସ୍ ଚଟନି ଆଉ ତାର ସାଙ୍ଗେ ମୋମୋସ୍ ପୁରା ଟିମ୍ ଟିମ୍ ଲାଗୁଛି। କେନ୍ତା ଲାଗୁଛି? ଯେନ୍ଟା ବି ଘରେ କରିକି ଖାଇଲେ ରାନୁ ଭେନ୍ତା ବାଲା ଘରେ ଜାଣା ବି କରି କରି ଖାଇଲେ ଗୋଟେ ତାର ଗୋଟେ ଅଲଗା ଟେଷ୍ଟ ବି, ଆଉ ତାର ସାଙ୍ଗେ ହେଲ୍ଦି ବି, ତାର ସାଙ୍ଗେ ମାନେ ଗୋଟେ ଖୁସି ଲାଗ୍ସି ନି କହ ତ? ସମସ୍ତେ ମିଶିକିରି ଖାଇବୁ ଆଉ ଖାଇଲା ଲେଖେନ୍ ବି ଲାଗ୍ସି, ଶାନ୍ତି ଲାଗ୍ସି, ହଦିରଜିଆ ନି ଲାଗେ ତାର ମାନେ। ବାହାରେ ତ ଯେତେ ଟଙ୍କା ଖାଇଦେବି କି ନା, ଟିକେ ଖାଇଦେନି ବାଗିଆ ଲାଗୁଥିବା। ଆର୍ ଖାଇବା ବୋଲେ ବି ଅଛି ତାହେଲେ ଆନ ଖ, ମନ ଖୁସ୍ ହେବାର ତକ। ଘରେ କଲେ ଗୋଟେ ଏଇଟା ଫାଇଦା ଯେ ମନ ଖୁସ୍ ହେବାର ତକ ଖାଇ ହେସି। ଆମେ ପୁରା ମୋମୋ ସବୁ ଧରି ଆଣୁନ, ଦେଖିପାରୁଥିବେ, ଯାହାର ଯାହା ଇଚ୍ଛା ଲାଗୁଛି ଖାଇମୁ। ଆଉ ସେମାନେ ଦୁଇ ବି ହେଲେ ବି ଖାଇବେ। ନାଇଁ ଖାଏ ନାଇଁ ବୋଲছে। ସବୁ ଛୁଆମାନେ ଏନ୍ତା ଆନି ଖାଇବାଟା ବି ଭଲ୍ ବୋ। ଆମେ ନି ଗୋଟେ ସାରା ଧରିକି କେନ୍ତୁରୁଛି ତ। ମୁଇଁ ତ ଗୋଟେ 8-10 ଫେନ୍ ଖାଇଦେଲି ନବା। ଏମିତି ବି ମୋର ହେଲ୍ଥ ବଢ଼ିଯାଉଛି, ଆର୍ ନି ଖାଇ। ବହୁତ ଦିନ ପରେ ଏଇଟା ଖାଉଛେ ବୋଲି ଖାଇଦେଲି। ଗଲା ହେଚିନ୍ କାରଣ ମୋମୋସ୍ ବନାବନି ନାଇଁ। ଦେଖିଲେ ତ ରହିନି ହେବାର, ଖାଇଦେବାର ହଉଛି। କେତେ ଟିମ୍ ଟିମ୍ ଲାଗୁଛି ଦେଖିପାରୁଥିବେ, ଦେଖି କାଣା ରହିବେ। ତା ସାଙ୍ଗେ ଟେଷ୍ଟ ବି ହେନ୍ତା ଅଛି, ଯେନ୍ତା ଦେଖାଯାଉଛି ହେନ୍ତା ଟେଷ୍ଟ ବି ଅଛି ନି। ମନ ଶାନ୍ତି ଲାଗିଗଲା, ବହୁତ ଦିନର ଇଚ୍ଛା ଗୋଟେ ପୁରା ହେଇଗଲା। ସିନି ଆଜି ବହୁତ ଉଷର ହେଇଯିବା ଦେଖିବୁ। ପୁରା ଖାଇ ସାରିଲା ପରେ ଚିଲ୍ ଚିଲ୍ ବାନାନା ମିଲ୍କ ସେକ୍ ଏଟା ବନେଇଛେ।
ଏବେ ସେ ନାନୀ ଆସିଗଲେ ନା, ମୁଇଁ ତାକର୍ ଲାଗି ମୋମୋସ୍ ଇଆଡ଼େ ଆଉ ସେକ୍ ରେଡ଼ି କରି ସାରିଲିନ। ଚାଲୁନ୍ ଦେଖୁନ୍ ପଚରା କରି ତାହାକୁ। ମୁଇଁ ଏଫାଲେ ପୁରା ରେଡ଼ି ମୋମୋସ୍ ତାଲେ। ତାକର୍ ବହୁତ ହେଇଗଲାନ 15 ଦିନ ଖଣ୍ଡେ କହୁଥିଲେ ମୋତେ ମୋମୋସ୍ ମୋମୋସ୍। ଦୁଇ ବେଲି ଚିଡ଼ାଲା ମତେ କହୁଥିଲେ, ଆଜି ମୋମୋସ୍ ବନାଲୁ, ମୋମୋସ୍ ବନାଲୁ, ମୋମୋସ୍ ବନାଲୁ ବୋଲୁଥିଲେ। ଚାଲୁନ୍ ଦେଖ। ये लो तुम्हारा मोमोस।
Oh, thank you, thank you so much.
ଏବେ ସୁନିତା ଆସିଲାନ ଏଟା।
ଦେଇଥିଲା ଦିଦି, ମୁଁ ସେନେ ଖାଇଲି, ତାପରେ ଭାବିଲି ଇଏ ଇଆଡ଼କେ ବୋଲେ ଆସେ।
ଟିଭି ଦେଖି ଦେଖି ଖାଇବୁ।
ଟିଭି ଦେଖି।
ହଉ ଖା। ଆଉ ଦେଖୁନ୍, ଏଟା ଏବେ ସୁନିତା ଆସିଲାନ।
ଭଲ ନାଇଁ ଲାଗେ ନା ତମେ।
କାଁ କରବୁ, ଆମେ ଟାକିଥିଲୁ କେତେବେଳେ ତକ, ତୁଇ ନା ଆଇଲୁ ବୋଲେ ଆମେ ରାତିରେ ଭାତ ଖାଇ ନି ପାରୁ ବୋଲୁ ଆଉ ଖାଇଦେଲୁ। ଭଲ ଲାଗୁଛି ତ? ଏଇଟା ଟିକେ ପିଇକିରି କହିବୁ, ସେକ୍ ଟିକେ ବାନାନା ସେକ୍ ବନେଇଛେ ଆଜି। କେନ୍ତା ବନେଇଛେ କାଣା କହିବୁ? ମୋମୋସ୍ କେନ୍ତା ଲାଗୁଛି?
ମୋର ଫେଭରାଇଟ୍ ରାନୁର ହାତ ରନ୍ଧା, ତମର ହାତ ରନ୍ଧା ମୋମୋସ୍। ମୁଁ ଲାଗି କମ୍ ରାଗ କରିଦେଇ ସବୁ।
ତୋ ଲାଗି ବୋଲିନି, ତୋ ଲାଗି ସ୍ପେଶାଲ ଅଲରେଡ଼ି ବନାଲୁ ନି କ୍ୟା? ତୋର ହିସାବରେ ବନେଇଛୁ, ବାକି ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିତା କାଁ ବୋଲଛେ ମୁଇଁ।
ମାନେ ପୁରା ମସ୍ତ ଲାଗୁଛେ, ପୁରା ବହୁତ ଭଲ ଲାଗୁଛେ। କାଣା କହି ନି ପାର ଆମେ। Thank you so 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 much. ମୋର ବହୁତ ଦିନ ମାନେ ହେଇଗଲାନ ଗୋଟେ ବି ମୋର ଇଚ୍ଛା ହଉଥିଲା, ବାକି ବାହାରଟା ମୁଁ ଖାଏନି ଏତେ।